ତ ହଁ ଫ୍ରେଣ୍ଡସ୍, ମୋ ଦେହ କ'ଣ ହେଇଗଲାଣି। ବିରିୟାନୀ କରିବା ଏତେ ଛୋଟ କାମ ନୁହଁ, କରିକି ପୁରା ମୋର ଦମା ଉଠିଗଲାଣି। ସକାଳୁ ପୁରା ଗ୍ୟାସ୍ ପାଖରେ ନିକିମା ହେଇଛି। ବିରିୟାନୀଟା ଆକ୍ଚୁଆଲି ମାନେ ପ୍ରେସରରେ କଲେ ଏତେ ସମୟ ଲାଗେନି, କିନ୍ତୁ ଡିସ୍କରେ କଲେ ବହୁତ ଟାଇମ୍ ଲାଗିଥାଏ। ଆଉ ବିଶେଷ କରି ପତିଆବୁଙ୍କୁ ଦମ୍ ବିରିୟାନୀଟା ଭଲ ଲାଗିଥାଏ। ପ୍ରାୟତଃ ସବୁ ଲୋକଙ୍କୁ ଦମ୍ ବିରିୟାନୀଟା ଭଲ ଲାଗିଥାଏ। ଆଉ ମୋର ଯିଏ ସ୍ପେଶାଲ୍ ଗେଷ୍ଟ ଆସିବାର ଥିଲା, ମାନେ ମୋ ଭାଉଜ, ମାନେ ପାପାଲି, ସେ ତ ଅଲରେଡ଼ି ଆସିଗଲାଣି। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖି ସାରିବେଣି। ମୋତେ ଜଣାଥିଲା ଆଜିର ଭିଡ଼ିଓଟା ମୁଁ ଯାହା ବି ବ୍ଲଗ୍ ସୁଟ୍ କରିବି ଗୋଟେ ପାର୍ଟରେ ଯାଇପାରିବନି, ଟୁ ପାର୍ଟ ହେଇଯିବ। ତ ଆପଣ ସ୍ପେଶାଲ୍ ଗେଷ୍ଟ କିଏ ଅଲରେଡ଼ି ପୂର୍ବ ବ୍ଲଗ୍ରେ ଦେଖି ସାରିଲେଣି। ଯଦି ବି ଆପଣମାନେ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓଟି ଦେଖିବେ। ଜମାରୁ ବି ସେ ଭିଡ଼ିଓ ମିସ୍ କରନ୍ତୁନି, କାହିଁକିନା ସେଥିରେ ମୁଁ ବିରିୟାନୀ କେମିତି କରିଛି, ଦମ୍ ବିରିୟାନୀ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତା'ର ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଦେଖନ୍ତୁ। ଏବେ ତ ଖାଇବା ପିଇବା ସମୟ ହେଇଗଲାଣି, ଟିକେ ପାଣି ପିଇଦେ। ସକାଳେ ପର୍ଯ୍ୟନ୍ତ ପାଣି ବି ଟିକେ ପିଇପାରୁନି। ତ ଏବେ ତ ଖାଇବା ପିଇବା ସମୟ ହେଇଗଲାଣି। ଆଉ ପାପାଲି ଯାଇକି ଟିକେ ନାନୀଙ୍କ ପାଖରେ, ବୋଉଙ୍କ ପାଖରେ ବସିଛି। ତ ଯିବା, ତାକୁ ଖାଇବାକୁ ଦେବା। ପତିଆ ବୋଉ, ମୁଁ ସମସ୍ତେ ସାଙ୍ଗ ହେଇ ଖାଇବା। ନାନୀ ତ ଖାଇବେନି, ଆପଣ ଜାଣିଛନ୍ତି ନାନୀ ଚିକେନ୍ ଖାଆନ୍ତିନି, ଆଉ ସେ ତାଙ୍କର ମାଛ ଖାଇବେ, ତାଙ୍କ ପାଇଁ ମାଛ ହେଇଛି। ତ ଖାଇବା ଖାଇସାରିଲା ପରେ ଯାହା ବି ଟେଷ୍ଟ ହେଇଥିବ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟେଷ୍ଟଟା ଆମେ ପତିଆବୁଙ୍କୁ ବି ପଚାରିବା, ପାପାଲିକି ପଚାରେ କେମିତି ଟେଷ୍ଟ ହେଇଛି ତାଙ୍କୁ ମୁଁ ଶୁଣିବି। ତ ମୁଁ ଖାଇସାରିଲା ପରେ କେମିତି ଟେଷ୍ଟ ହେଇଛି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆମେ ସମସ୍ତେ ଏଇଠି ଫୁଲ୍ ଆଣ୍ଡ ଫ୍ୟାମିଲି ଖାଉଛୁ। ପାପାଲି ଖାଉଛୁ ସେଇଠି। ଭଲ ହେଇଛି? ଆଉ ଟିକେ ନେ। ହଁ, ମଲା ଗ୍ରେଭି କମିଗଲା। ଯଦି ମସଲା ଆଉ ଟିକେ ଥାନ୍ତା ତାହେଲେ ତଳଟା ଟିକେ ଲାଗିଗଲା, ନହେଲେ ବାକି ସବୁ ଠିକ୍ ଅଛି। ପତିଆ ଉପରେ ଖାଉଛନ୍ତି। ପତିଆକୁ କ'ଣ ହେଲା? ନାଇଁ ହେଲାନି, ଚଳିବ ନା ଚଳିବ?
ଚଳିବ କଣ?
ଆଉ
ଦୌଡ଼ିବ ଆଉ।
ଘୋଡ଼ା ଭଳିଆ।
ଘୋଡ଼ା ଭଳିଆ ନୁହଁ, ଠେକୁଆ ଭଳିଆ।
ଠେକୁଆ ଭଳିଆ ନା ହୁଳୁହୁଳିକି ପଚାରେ। ହୁଳୁହୁଳି, ତୋର କ'ଣ ଦୌଡ଼ିବ ନା ଚଳିବ?
ହୁଳୁହୁଳିଆ ନୋ କଲା।
ଦୌଡ଼ିବ ନା ସେ ଠାରିକି କହିଦେଲା। ଆଉ ତୋର ଗୁଡୁଲୁ?
ମୋର ଦୌଡ଼ିବ।
ତାର ତ ଆଉ ଆମର ସମସ୍ତେ ଖାଇସାରିଲେଣି, କିନ୍ତୁ ପତି ବାବୁର ପାପାଲିର ଚାଲିଛି, ନଣନ୍ଦେଇର ଆଉ ଶଳା ଭାଉଜର ଖାଇବା ସରୁନି। ଆଉ କେତେ ଖାଇବ? ଡିକ୍ସରେ ଆଉ ନାହିଁ। ପାପାଲି, ତୁ କେତେ ଖାଇବୁ ବେ?
ମୋର ସରୁନି।
ସରୁନି? ପୁରା ଡିକ୍ସ ଯାକ ସରିଲେ ଉଠିବୁ, ଏତେ ଖାଆନା। ଇଏ ତ ଆମର ଆଜି କ'ଣ ଖାଇଛ?
ମଟନ।
ମଟନ ଖାଇଛ? ଥଟ୍ଟାରେ କହୁଛ ନା ସତରେ କହୁଛ?
ଗଣ୍ଠି ଗଣ୍ଠି ଖାଲି ଖାଇଛି।
ଖାଲି ଗଣ୍ଠି ଗଣ୍ଠି।
ଗୋଡ଼ କୁନା ଆଣିଥିଲା, ମୁଣ୍ଡ ଆଣିଥିଲା, ଆଉ ନଣ୍ଡୁଟା ଖାଇଲା, ତା ଜିଭଟା ନଣ୍ଡୁ ଖାଇଲା, ଇଏ ତା କାନ ଖାଇଲା ଆଉ।
ସିଝେଇକି? ଆଖିଟା କାହା ପାଇଁ ରଖିଛ?
ଆଖିଟା ତୋ ପାଇଁ ରଖିଛି, ଖାଇବୁ ଆଖି ଦେଖାଯିବ।
ମତେ କଣ ଦେଖାଯାଉଛି? ମୁଁ କଣ ଅନ୍ଧୁଣି?
ଆରେ ଭଲ ଲାଗେ ଦେଖାଯିବ।
ଆଉ ବସିକି ଗପ ଦେଖେ, ବସିକି ଗପ ପେଡି ଖୋଲିଛି ଆମର।
ସେଇଟା ତା ଆଖିରେ ବାଜିବ ପୁରା।
ତ ଏଇ ଖାଇସାରିଲଣି ଦିଦିଟା ଆଗ ଗୋଟେ ଜାଗାରେ ସ୍ଥିର ହେଇ ବସୁନ। ହଁ, ସବୁ ଫୋପାଡେ ତୁ, ସବୁ ଫୋପାଡେ।
ବର୍ତ୍ତମାନ ସଭା ଶେଷ କରାଯାଉ। ତେଣୁ
ଶେଷ କଲା ପରେ ଦକ୍ଷିଣା ଦିଆଯାଏ। ଆମକୁ ଦକ୍ଷିଣା ଦିଅ। ଆମେ ଚାରି ଜଣ ଠିଆ ହେଇଛୁ, ତମେ ଦି ଜଣ ଲାଷ୍ଟ ଯାଏଁ ବସ।
ଆବେ ସିଏ ଖାଉଛନ୍ତି, ଦକ୍ଷିଣା ଦେବ ନା ତମେ ଠିଆ, ତମକୁ କାଇଁ ଦକ୍ଷିଣା ଦେବେ?
ନା, ସିଏ ଆମକୁ ଦକ୍ଷିଣା ଦେବେ, ଆମେ ଆଗ ଖାଇ।
ହଳିଆ
ହଳା ଆମୁଣା ଦେଖିଲ, ସାଙ୍ଗେ ସାଙ୍ଗେ ବୁଲେଇ ଦେଲେ କଥାଟାକୁ।
ହଳିଆ ସେ କଣ ଏ ଭାଇ ବ୍ରାହ୍ମଣ ଘରେ କହିବା କଥା।
ଖାଇଲି, ଟେଷ୍ଟ ଦେଲି। ସତ କହିବାକୁ ଗଲେ ବିରିୟାନୀ ଟେଷ୍ଟ ବହୁତ ଥିଲା, କିନ୍ତୁ ଗୋଟେ ଜିନିଷ ଭୁଲ ହେଇଯାଇଥିଲା ବିରିୟାନୀରେ। ସେଇଟା ହେଉଛି ମୁଁ ଯଦି ଆଉ ଟିକେ ଗ୍ରେଭି କରିଥାନ୍ତି ଭଲ ହେଇଥାନ୍ତା, ଯାହାଫଳରେ କି ଟିକେ ତଳ ଲାଗିଯାଇଥିଲା। ଏତେ ବି ଜଣା ପଡ଼ୁନଥିଲା, କିନ୍ତୁ ଟିକେ ଲାଗିଯାଇଥିଲା। ତେଣୁକରି ଆପଣ ଟିକେ ଗ୍ରେଭିର ପରିମାଣଟା ଅଧିକ କରିବେ, ମାନେ ମସଲା ଟିକେ ଅଧିକା ଦେବେ। ମୋର ଟିକେ ମସଲା କମିଯାଇଥିଲା, ମାନେ ଅଦା ରସୁଣ ପେଷ୍ଟଟା। ବାକି ନହେଲେ ସବୁ ଠିକ୍ଠାକ୍ ଥିଲା। ତ ଏବେ ତ ଖିଆପିଆ ସରିଲାଣି, ବାସନ ମଜାମଜି ସରିଲାଣି, ଆଉ ଯିବା ପାପାଲି ସାଙ୍ଗେ ଟିକେ ବସି ଗପସପ କରିବା, ତା ମ୍ୟାରେଡ଼ ଲାଇଫ୍ ବିଷୟରେ ପଚାରିବା, ସେ କେମିତି କ'ଣ କରୁଛି। ଖାଇବା ପିଇବା ସରିଲା, ବାସନ ଫାସନ ମଜାମଜି ସରିଲା, ଆଉ ଆମେ ଏଇଠି ସବୁ ବସିଥିଲୁ ଏବେ। ଆଉ ନାନୀ ବି ବସିଥିଲେ, ଇଏ ବି ବସିଥିଲେ। ଭାଇ ଆସିଲେ ତ ନାନୀର ୟାଙ୍କର ଯାଇଛନ୍ତି ଭାରି, ନାନୀ ଖାଇବାକୁ ଦେବେ। ଇଏ କ'ଣ ଯାଇଛନ୍ତି ଭାଇଙ୍କ ସାଙ୍ଗେ କଥା ହେବା ପାଇଁ। ଖାଇସାରିକି ପେଟ ପୁରା ଭାରି ହେଇଯାଇଛି। ଚିକେନ୍ ବିରିୟାନୀ ଆଜି ପୁରା ବହେ ନାଦିକି ଖାଇଦେଇଛି, କାହିଁକିନା ମୋତେ ଭଲ ଲାଗେ ଟିକେ ଚିକେନ୍ ବିରିୟାନୀ। ମାନେ ଚିକେନ୍ ଯେତେ ଭଲ ଲାଗେନି, ମାନେ ତା ଚାଉଳଟା, ଚିକେନର ଚାଉଳଟା
ମତେ ବେଶୀ ରାଇସ୍ ଟା ତାର ଭଲ।
ମୋତେ ବି ସେ ତା ରାଇସ୍ଟା ଭଲ ଲାଗେ। ଓ ଏଇଠି ପତିଆକୁ ପଳେଇଥିଲେ, ଆସିଲେ ଯୋଗଦାନ ଦେବେ। ସଭା ଆରମ୍ଭ କର।
ତମେ ସଭା ଆରମ୍ଭ କର।
ସଭା ଆରମ୍ଭ, ଏ ସଭା ଆରମ୍ଭ ହେଲା ରେ। ହରି ବୋଲ, ଖବର ଆନନ୍ଦ ଖବର, ହରି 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 ବୋଲ।
ନିଅ ତମ ପୁଅକୁ, ଗଳି ପଡିବ।
ଆସ ତମେ ରିୟା।
ଦିବ୍ୟାଂଶୀ, ଦିବ୍ୟାଂଶୁ।
ଗେଲୁନୁ, ଆଉ ତୋ ମାଇଁ ଆସି ଅଛି, ଖୁସି ଅଛୁ?
ଶକ୍ତିମାନ।
ମୁଁ ପ୍ରବଳ ଖୁସି ଅଛି।
ଶକ୍ତିମାନ।
ଏଠି ଆଇସ୍କ୍ରିମ୍ ଖାଇବ ବୋଲି କେମିତି ଜିଦି କରୁଛି।
ତାକୁ ଦିଅ ଆମର।
ଦବନି? କାଲି ପତି ବାବୁ 500 ଟଙ୍କାର କେଶର ପିସ୍ତା ଆଇସ୍କ୍ରିମ୍ ନେଇକି ଆସିଛନ୍ତି ଖାଇବା ପାଇଁକା। ହଁ।
ସେ ଆଇସ୍କ୍ରିମ ଆଇସ ଟୋଟାଲ ଦିଅ।
ଆଉ?
ଆଇସ ଦିଅ।
ଆଉ କାହାକୁ ଦିଆହବ?
ମତେ ଡାଡିର ମୋର ବାଟିକି ଖାଇବୁ, ତମକୁ ଏଡ଼ିକି ଏଡ଼ିକି ପିସ୍।
ଆମେ ପୁଅର ମୋର ଗୋଟେ ଖାଇବୁ। ଆଉ ମାଇକି ଏଡି ଖଣ୍ଡେ, ତତେ ଏଡି ଖଣ୍ଡେ ଦିଆ। ଆଇସାର ନାହିଁ।
ଆଇସାର ମୂଳରୁ ନାହିଁ। ଆଇସା ଯେମିତି ଶୁଣିଲା 4ଟା ବେଳେ ଆଇସ୍କ୍ରିମ୍ ଖାଇବ, ଆଇସା କେମିତି କହିଲୁ ଏ ଆଉ ଟିକେ ଦେଖିଲା ବେଳକୁ କକୁ କହୁଛନ୍ତି ଆଇସା ମୂଳରୁ ଦିଆହବନି, ଗଲା।
କଣ ଆଉ ମୁଁ ବିରିୟାନୀ ଦେଇନଥାନ୍ତି।
ହଁ, ଦେଲ?
ଦେଲି ଟିକେ ଦୟା କରିକି। ମୁଁ କହିଲି ପିଲାଟା ଟିକେ କାନ୍ଦିବ କାଳେ କଣ କରିବ, ସେଥିପାଇଁ ଦେଲି।
କାଇଁ ଦୟା କଲ?
ନହେଲେ ବି ଦେଇନଥାନ୍ତେ ତାକୁ। ତାର ଭାତ ଡାଲି ଆଳୁ ଚକଟା ସେ ଖାଇଥାନ୍ତା।
ତୁ ଭାତ ଡାଲି ଆଳୁ ଚକଟା ଖାଇତ। ତୁ ରାତିରେ ଗୋଟେ କାମ କରିବୁ, ରୁଟି ଆଉ ଡାଲମା ଖାଇଦବୁ।
ରୁଟି ଆଉ ରୁଟି ଡାଲମା ଖାଇବ, ଆମେ ଖାଇବା ଏଗ ବିରିୟାନୀ ଖାଇବା।
ଆମେ ଏଗ ବିରିୟାନୀ ଖାଇବୁ। ଖରାବେଳେ ଚିକେନ ବିରିୟାନୀ ଖାଇଛୁ, ରାତିରେ ଏଗ ବିରିୟାନୀ ଖାଇବୁ। ତୁ ରୁଟି ଆଉ ଡାଲମା ଖାଇବୁ, ହେଲା?
ବିରିୟାନୀ କଣ?
ତୁ କିଛି ଏଗ ବିରିୟାନୀଟା ଲାଟିନ୍ ଯୋଉ ଷ୍ଟୁଲ ନୁହଁ, ସେ
ଏଗ ବିରିୟାନୀ କହିବେନି, ତାକୁ କହିବେନି।
ନା ନା, ବୁଝିଲି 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 ବୁଝିଲି, ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ। ତୁ କଣ ବାଲା ଏଠି ଡେରିରେ ଜଳୁଛୁ?
କାଲି ଯେମିତି ଗୁଗଲକୁ ପଚାରିଲି, ମୁଁ କହିଲି ତୋ ବାବା କଣ ଆଣିଛି ନା, ମୁଁ କହିଲି ଲେଭିସ୍ ଆଣିଛି ନା, ହଁ ଲେଭିସ୍ ଦିଟା। ମୁଁ କହିଲି ଲେସ୍ ନା, ଲେସ୍ ତ ତିନିଟା ଆଣିଛନ୍ତି। ଆଉ ମୁଁ କହିଲି ଷ୍ଟୁଲ କେକ୍ ନା, ଯୋଉ ବଢିଆ ଲାଗିଲା ଷ୍ଟୁଲ କେକ୍।
ଗୁଗଲ ଟାଉଟର ବା।
ମାନେ ଦୀର୍ଘ ଟାଉଟର।
ହଁ ବା।
ଯାହା ପଚାରିବ ସେ ହଁ ମାରିଦବ ଗୁଗଲ। ଆଉ ମୁଁ କହିଲି ଗୁଗଲ, ଆଉ ଲେସ୍ କେକ୍ କଣ ଲେସ୍ ଆଣିଛି ନା, ହଁ।
ଯାଉଛି ଆଉ ଗୋଟେ ମାରିଦବ। ତୁ ଆଉ ଖୁଡ଼ିଙ୍ଗି ମାରୁଛୁ? ଆଉ ଗୋଟେ ମାରିଦେବ। ଘର ଦ୍ୱାର କେମିତି ଆଣ୍ଠି ହେଇକି ପଡ଼ିଛି, ଯାଉ ତାକୁ ସବୁ ସଜଡ଼ାସଜି କରିବି। ଆଉ ଏବେ ତ ହେଇଗଲାଣି 5ଟା ବାଜିଗଲାଣି, ତ କିଛି ତା ପାଇଁକା ଟିକେ କିଛି ଜଳଖିଆ, ତ ବାଦାମ, କଞ୍ଚା ବାଦାମ ରଖିଥିଲି, ଯାଉଛି ତାକୁ ସିଝେଇ ଦେବି, ଖାଇବ। ଆଉ ଦେଖିବା ତାପରୁ ବହୁତ କିଛି ପ୍ଲାନ୍ ଅଛି ଟିକେ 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 କରି ଖାଇବା ପାଇଁ। ଆଗ ଯାଉଛି ବାଦାମ ଦୁଇଟା ମୁଁ ତା ପାଇଁ ସିଝେଇ ଦିଏ। ଇଭିନିଂରେ ଆମର ବାଦାମ ପାଟି ଚାଲିଛି, ସିଝା ବାଦାମ ପାଟି। ଯେଉଁମାନଙ୍କର ଲାଟିନ୍ ଟ୍ରବୁଲ୍ ଅଛି ସେ ଲୋକ ଅଳ୍ପ ଖାଇବ, ହେଲା? ଲାଟିନ୍ ଅଛି।
ତୋର ଅଛି?
ଯାହାର ଅଛି ସେ ସମସ୍ତଙ୍କୁ ପଚାରିଲା।
ନା, ସିଏ ଭାବିଲେ କାହା ସହ ମୋର କାଳେ ମ୍ୟାଚ୍ ହେଇଯିବ, ସେଥିପାଇଁ ପଚାରୁଛନ୍ତି। ଗୋଟେ ଯୋଡି ନହେଲେ ମିଳିଯିବ।
ଯୋଡ଼ିକୁ ଲାଟିନ୍ ଏକାଠି ଯିବ।
କେହି ଯିବେ ନାହିଁ। ସବୁଥିରେ ଯୋଡ଼ି ମିଳିବ, ସେଥିରେ ଯୋଡ଼ି ମିଳିବ।
ସେଥିରେ ଯୋଡି କଣ, କିଏ ଘର ଲୋକ ହିଁ ମିଳିବେ। ଆଗ କେମିତି ଦଉନି?
ଚନ୍ଦରୁ ଇଆଡ଼େ ଆମର।
ସେ ଶୋଉନି ଆଜି, କିଏ କଣ ଖାଇଦବ ଭଲ ମନ୍ଦ। ଜମା ଶୋଉନାହିଁ, କିଏ କଣ ଭଲ ମନ୍ଦ ଖାଇଦବ। କୁଆଡ଼େ ଗଲା? ଏଇଠି। ମତେ ସିଝା ବାଦାମ ବହୁତ ଭଲ ଲାଗେ, ମୁଁ ଯୁଆଡ଼େ ଯାଏ ସିଝା ବାଦାମ ଖୋଜେ।
ତାପରେ ଅଇ ଅଇ।
ଦାଡ଼ି କହିଦେଲେ ତ ଶୁଣିନି।
ସିଝା ବାଦାମ ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ, ରେଲୱେ ଷ୍ଟେସନ ଏଟା ସବୁ ଦିଅନ୍ତି, କଣ କହିଲୁ, ବାସି।
ବାସି।
ଆମେ
ସିଏ ତ ତାକୁ ଖାଇବୁ।
ମତେ ଭଜା ବାଦାମ ଭଲ ଲାଗେ।
ମତେ ଭଜା।
ପୁଅକୁ ବି ଭଜା, ମୋ ପୁଅ ସିଝା ଖାଇବା ଭଲ ପାଏନି। ତମେ ଯୋଉ ସେଦିନ ଭଜା ବାଦାମ ଦେଇଥିଲ, ସେ ସବୁ ଖାଇଲା।
ଭଲ ସିଝା।
କୋଉଠି ବସିଲେଣି ଦେଖ।
ଭଜା କଣ ରଖିକି ଖାଇଲ?
ତ ଦିନରେ ମା ହେଇଥିଲା, ଏଇନେ ଛୁଆ। ହାଁ, ଏଇଟାକୁ କି ଫଳ କହନ୍ତି କହିଲ?
ଖୁଣ୍ଟି ଫଳ।
ହାଁ?
ଖୁଣ୍ଟିନିକୁଟି ଫଳ।
ଖୁଣ୍ଟିନିକୁଟି ଫଳ, ସିଏ କି ଫଳ?
ତା ମାଟା ଖୁଣ୍ଟି ଖୁଣ୍ଟି ଖାଏ ନା, ତା ଫଳଟାକୁ ଏଟା କୁହନ୍ତି ଖୁଣ୍ଟିନିକୁଟି ଫଳ।
ଓ, ଆଜି ତାହେଲେ ଖୁଣ୍ଟି ରାତିରେ ହବ ଖୁଣ୍ଟିନିକୁଟି ଫଳ ଝୋଳ ଆଉ ରୁଟି।
ଆଉ ବାପା?
ହାଁ?
ବାପା କୁଆଡ଼େ ଗଲା?
ବାପା କିଏ ମୁଁ ବି ଜାଣିପାରୁନି। ବାପା କିଏ ତମେ କୁହ, ଯଦି ଆରମ୍ଭ କଲ କୁହ, ପ୍ରଶ୍ନର ଉତ୍ତର ଦିଅ।
ଅଣ୍ଡାଟା ଅଣ୍ଡା।
ହଁ, ଗଞ୍ଜା ବାପା, କୁକୁଡ଼ା ମା, ଅଣ୍ଡା ଛୁଆ। ତାହେଲେ ଗଞ୍ଜା ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ବାପା ମା ଛୁଆ, ଖାଲି ମା ଛୁଆକୁ ଖାଇଲ, ବାପାକୁ ଛାଡ଼ିଲେ ସେ ଫ୍ୟାମିଲି ବଢ଼େଇବ। ମା ଛୁଆ ଖାଇଦେଲ ଆଉ କଣ। ତ ଆମର ପତିଆବୁ ତ ସେଠି ଅଲରେଡ଼ି ଷ୍ଟୋଭ୍ ଲଗେଇଲେଣି ଅଣ୍ଡା ବସେଇବା ପାଇଁ। ରାତିରେ ଆମର ରୁଟି ହବ ଆଉ ଅଣ୍ଡା ଟିକେ ତରକାରୀ ହବନି, ଏମିତି ମସଲା ଦେଇକି ଟିକେ ଜୁଗଜୁଗିଆ ଟାଇପ୍ର ହବ। ଆଉ ଚିକେନ ବିରିୟାନୀ ତ ଅଳ୍ପ ଅଛି। ମୋ ଭାଇ ବି ଆସିବ, ମାନେ ରାତିରେ ଆସିବ, ଖାଇକି ତାକୁ ନେଇକି ଯିବ। ତ ଯିବା ଫଟାଫଟ, ନାନୀ ଏଠି ଅଟା ଚକଟିଲାଣି, ରୁଟି କରିଦେବା, ଅଣ୍ଡା ମସଲା କଷା କରିଦେବା ଟିକେ ଟିକେ ଜଲ୍ଦି ଜଲ୍ଦି ଫଟାଫଟ। ତ ଏବେ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ଆଉ ଯେତେ ଖାଇପାରିବ ନା, ଖାଇଲେ ବୋହିଲେ ସରିବ ନାହିଁ। ଆଉ
ରଖିଯିବା ବିକଳା ରଖିଛି ଏଇଠି ରଖ।
ରୋମ ଆଉ ଖଣ୍ଡେ ତାକୁ ଆଣିକି ଦଉଛି ନହେଲେ। କେମିତି ଲାଗୁଛି ପାପାଲି ଆଇସ୍କ୍ରିମଟା?
ଥଣ୍ଡା ହେଇଛି।
ଭଲ ଲାଗୁନି ଟେଷ୍ଟଟା? ମାନେ ଫ୍ଲେଭରଟା ଭଲ ଲାଗୁନି? ବଢ଼ିଆ ଲାଗୁଛି। ଟିକେ ଟିକେ ଖାଇବ, ରଖି ରଖି ଭଲ ଲାଗିବ। ଭଲ ଲାଗୁନି ତୋର ରାଇସା? ତାକୁ ଆଇସ୍କ୍ରିମ୍ ଭଲ ଲାଗେନି?
ଆଇସା ଆଗ କହିସାରିଲାଣି, ଏଇ ଆଇସ୍କ୍ରିମ ହେଇଥିଲା ଆମ ଇଏ ବାହାଘରରେ।
ଏ ଖାଲି ଆଇସ୍କ୍ରିମ୍ ବୋହି ଖାଇଛନ୍ତି ଏମାନେ। ଭାଇ ଆସି ପହଞ୍ଚିଗଲାଣି, ଯାହା ହଉ। ମାନେ ଏ ଗୀତଟା ବନ୍ଦ କଲୁ ମା। ତ ମୋ ଭାଇ ଆସି ପହଞ୍ଚିଗଲାଣି, ଯୋଉଟା ଦୀର୍ଘ 10 ବର୍ଷ ହେଇନଥିଲା ବାହାଘର ପରେ, ମାନେ ମୋ ବାହାଘର ପରେ। ତ ସେଇଟା ବାହାଘର 15 ଦିନ ପରେ ଘଟିଛି। ସେ ଆସି ମୋତେ ଗୋଟେ ଆଜି ମୁଣ୍ଡିଆ ମାଇଲା। ମାନେ ମୁଁ ବି ଆଶ୍ଚମ୍ବିତ, ମୋତେ ବାଉଳାରେ ମାରିଦେଇନି ତ। ଯାହା ହଉ, ସିଏ ବାହାହେଲା ପରେ ମୋତେ ମୁଣ୍ଡିଆ ମାଇଲା। ମୋତେ ନହେଲେ କହୁଥିଲେ ମୁଣ୍ଡିଆ ବି ମାରେ ନାହିଁ। ଯାହା ହଉ, ଗୋଟେ ବାହାହେଲା ପରେ ମୁଣ୍ଡିଆ ପାଇଲେ ନା କ'ଣ ପାପାଲି? ଇଏ କ'ଣ ତୋ ପ୍ରଭାବ ପଡ଼ିଲା ନା କ'ଣ? ପ୍ରଭାବଟା କାହାର ପଡ଼ିଲା, ତୋର ନା କାହାର? ତୋର। କ୍ରେଡିଟଟା ଖାଲି ନବୁ ଆଉ ଯାଇନି, କ୍ରେଡିଟଟା ଖାଲି ନବୁ। କ୍ରେଡିଟ ନବାରେ ତ ମାଷ୍ଟର ନା। ଦେଖିଲେ, ମୋ ଭାଇଟା ବାହାହେଲା ପରେ ସଫା ହେଇଯାଇନି? ପୁରା ସଫା ହେଇଯାଇନି? ଦେଖିଲେ କେତେ ତମଠୁ ବି ସଫା ଦେଖା। ତମେ କାଳିଆ ଭୁଆ ଦେଖାଗଲାଣି। କାଳିଆ ବୁଆ, କାଳିଆ କତରା। ସବୁବେଳେ ମୋ ଭାଇ କି କାଳିଆ କହୁଥିଲ, ନିଜେ ଏବେ କାଳିଆ ହେଇଗଲାଣି। କଣ କହୁଛୁ? ଇଏ ତ ଜମା ଥୟ ହଉନି। ଆଉ ଗୋଟେ ପିଲା ଏଠି ଆଇସ୍କ୍ରିମ୍ ଖାଇନି ବୋଲି ମୁହଁ ଫୁଲେଇ ବସିଛି। ଥୁଆ ହେଇଛି, ଦିଆହବ, ବ୍ୟସ୍ତ ହନା। ଲାଜ ଲାଗୁନି ତ ମୁହଁକୁ? ଦେଖି ଦେଖି, ମୁହଁଟା ଦେଖି, ହଳଦିଆ ନା ନାଲିଆ ନା ଗୋଲାପି? କି ଲାଜ! ମାର ଖାଲି ତାକୁ, ମୁଁ ତତେ ଯଦି ନ ବାଡ଼େଇବି।
ଆଇସ୍କ୍ରିମ ତାହେଲେ ବନ୍ଦ।
ହୁଁ, ତ ବର୍ତ୍ତମାନ ଖାଇବାକୁ ଖାଉଛନ୍ତି, କାହିଁକିନା ହେଇଗଲାଣି 8:30 ରାତି ହେଲାଣି, ଯିବେ ଭାରି। ରହିବାର ହେଇଥିଲେ ଡେରି ହେଇଥିଲେ ଯାହା ହେଇଥାନ୍ତା, ଏତେ ଗୁଡ଼ାଏ ବାଟ ଯିବେ। ଏଇଠି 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 ମାଇଁ କହୁଛି ଖାଇବୁ ମାଇଁ ସାଙ୍ଗରେ? ମାଇଁ ସାଙ୍ଗରେ ଖାଇବୁ? ମାଇଁ ସାଙ୍ଗରେ ତମେ ଖାଇବନି ଏନେ? ଆଉ ଟିକେ ଯାଅ। ହଉ, ସେ ଖାଇଦିଅନ୍ତୁ, ତାଙ୍କର ଯିବେ। ମୋବାଇଲ ଏଇଠି କରୁଛୁ। ଏଇ ଛୁଆଟା ବାହାରିଗଲା ଯିବା ପାଇଁ। ଲୁଗାଟା କେମିତି ଲାଗୁଛି କମେଣ୍ଟ କରି କହିବେ। ନାନୀ ନାନୀ ଦେଇଛନ୍ତି ଲୁଗାଟା। ବେ, ଇଏ ତ ସବୁବେଳେ ଗଉଡ଼ିଆ ଭାଷା।
ଏବେ କାଇଁ ଗୁଡା ଗପୁଛୁ?
କାଇଁ ଗୁଡା ଗପୁଛୁ?
ଗପ ଗପ ଗପୁଛୁ।
ତୋ ପାଟି ଉଠେଇଲେ ତୁ ଗପିବୁ, ମୁଁ ଆଉ ଗପିବିନି, ହେଲା? ଏ ପାଟି କରିଦେଲୁ, ପାଟି କରିଦେଲୁ, ପାଟି କରିଦେଲୁ, ପାଟି କରିଦେଲୁ। କିଛି କହୁନି, ସାଇଲେନ୍ସ ହେଇଗଲା ପୁରା।
ଜାଣିଲେ ଗୋଟେ କଣ ହଉଛି।
ଏ ଛାତ ବାଡ଼ିଆ ହେଇକି ଗ୍ରିଟିଂ ହଉଛି, ତା ଦେହରେ ଡେଲି ଆମର ଝଗଡ଼ା ହଉଛି।
ଛୁଆ ସବୁ କୁଆଡ଼େ ଗଲେ?
ଛୁଆ ଆଇସାର ପୁଅର ବୋଧେ ଯାଇଛନ୍ତି ଭାରି ସେ ଘର ପାଖରେ ଜଣଙ୍କ ଜନ୍ମଦିନ। ଭାଇନା ମୁନିଆର ଆଶୀର୍ବାଦ କର। କ'ଣ ଆଶୀର୍ବାଦ କରିବ? ଏ କଞ୍ଜୁସ, ଆଶୀର୍ବାଦ ବି କରୁନାହାନ୍ତି ଲୋ। ଧଇଲ ପୁଅକୁ ଟିକେ, ମୁଁ ତାକୁ ଟିକେ ସିନପାମ୍ପୁଡ଼ି ଗଲା ବେଳକୁ ଟିକେ ଖାଇକି ଯାଆନ୍ତି।
ବାଦାମ।
ମାଇଁ ବି ଟିକେ ସିନପା
କଞ୍ଚା ବାଦାମ।
ତ ବାହାରିଲାଣି, ବାହାରିଲା ବେଳକୁ ଟିକେ ମିଠା ଖାଇକି ଗଲେ ଶୁଭ ହେଇଥାଏ, ତ ସେଥିଲାଗି ମୁଁ ମିଠା ସିନପାମ୍ପୁଡ଼ି ଆଉ ଖାଇଲନି? ଆଉ ଟିକେ ପୁଅକୁ ଖୁଆଇଦେ ନେ, ତୁ ତାକୁ ଟିକେ ଖୁଆଇଦେ, ସେ ତତେ ଟିକେ ଖୁଆଇଦବ। ଖାଇଦିଅ, ଖୁଆ ଖୁଇ ହେଇଯାଉ ଟିକେ। କମ ତାକୁ ଖୁଆ। ତୁ ଶଳାଟା କଞ୍ଜୁସୁଟା, କୋଉ କୂଳକୁ ନୁହଁ ବିଡ଼ୁକୁ ନୁହଁ। ଏ ହେଲା ନା ବାଦ, ମିଠା ଖାଇଲେ ସବୁବେଳେ ସମ୍ପର୍କ ମିଠା ହେଇଥାଏ। ଟିକେ ନାନୀଙ୍କୁ ଖୁଆଇଦେ, ଭାଇନାଙ୍କୁ ଟିକେ ଖୁଆଇଦେ, ସମ୍ପର୍କଟା ସବୁବେଳେ ମିଠା ରହିବ, ଜାଣିଛୁ? ଲଙ୍କା ଖୁଆଇଲେ ରାଗ ରହିବ, ଲୁଣ ଖୁଆଇଲେ ଟିକେ ଲୁଣିଆ ରହିବ। କେତେ ତତେ ଶିଖେଇବି? ହାଁ, କିଛି ନାହିଁ। ଆଗ ଖୁଆଇଦେଲା। ର ର, ସେ ତତେ ଖୁଆଇଦେ।
ଗଲାକୁ ଦହି ଖାଇକି।
ଦହିବା ନାହିଁ, ମିଠା ବ୍ୟବସ୍ଥା କରିଦେଲି ଆଉ। ହଁ ବା, ସେ ଯିବେ। ଘରେ ପହଞ୍ଚିକି ଫୋନ୍ ଗୋଟେ କରିଦେବ। ବେଣ୍ଟକାରେ ଦୋକାନ ଖୋଲା ଥିଲେ କାମ ଛିଡ଼େଇକି ଯିବୁ, ହେଲା? ତ ଆଉ କେଉଁ ବେଣ୍ଟକାରେ ଆସିପାରିବୁ ଏଇନେ? ଘରେ ପହଞ୍ଚିବୁ, ତୋର ଫୋନ୍ କରିବ।
ଯିବା।
ନେଇ ଯା, ଟିକେ ଗାଡ଼ିରେ ବସେଇଦେଲୁ, ଖୁସି ହେଇଯିବ। ନହେଲେ ତ ଟିକେ ଗାଡ଼ିରେ ବସେଇଦେଲୁ। ବସା ଟିକେ, ସେ ଖୁସି ହେଇଯିବ। ଏ ଲୋକଟା ଭାରି ଅଳିଆ ଲୋକଟା।
ସେ ଯିବେ ନା ତତେ ଗାଡ଼ିରେ ବସେଇବି?
କ'ଣ ହେଲା? ବସୁନୁ ଗୋଡ଼ ଥୋଇକି।
ସେଇଠି ଡାହାଣ ଗୋଡ଼ ଥିବ, ଡାହାଣ।
ଡାହାଣ ପଟ ଗୋଡ଼ ଥୋ।
ଡାହାଣ ଗୋଡ଼, ହଁ।
ଶାଢ଼ୀଟେ ପିନ୍ଧିଛି ତ ବସି ପାରୁନାହିଁ। ଧୀରେ କିନା ବ, ତାକୁ ଧୀରେ ଧୀରେ ଚଲେଇକି ନବୁ, ସେ ଜାଣିପାରୁନାହିଁ। ତୁ ଓଢ଼ଣା ଏଇଠୁ ଖସେଇ ଦେ, ତୁ ଝିଙ୍କିରିଆ ଗାଁ ହେଲେ ଦେଇଦେବୁ। ଧରିଥା କାନଟା, ଦେଇଦେବୁ ହେଲା।
ଭିତରକୁ ବସ ରହ, ହଁ।
ସେ ଜିନ୍ ପ୍ୟାଣ୍ଟରେ ଫାଡ଼ି ହେଇକି ବସିଥିଲା, ଆଉ ଶାଢ଼ୀରେ କେମିତି ବସି ପାରୁନି। ହଁ। ଚାଲ ଯିବା, ଆମ କାମରେ ନାଗି ଯିବା। ସେମାନେ ତ ଗଲେ ଭାରି। ଆଉ ଦୀର୍ଘ ବହୁତ ଦିନ ପରେ ଆମେ ପତିବାବୁଙ୍କର ମୋର ସାଙ୍ଗ ହେଇକି ଗୋଟେ ଟ୍ରେରେ ଖାଉଛୁ, ମାନେ ଏକା ସାଙ୍ଗରେ ଚିକେନ୍ ବିରିୟାନୀ, ଅଣ୍ଡା ଝୋଳ, ମାଛ ତରକାରୀ। ମାଛ ତରକାରୀ ଖୁଡ଼ି ଶାଶୁଘର ଦେଇଥିଲେ। ଏକାଏକେ ତିନି ପ୍ରକାର ଆଇଁଷ। ଖାଇବାକୁ ଇଚ୍ଛା ହେଉନି, ଖାଲି ଅଳ୍ପ ଟିକେ ଖାଇକି ଶୋଇବା। ଆଉ ଗେଲୁନୁ ଆଉ ଗୁଡୁଲୁ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଗୁଡୁଲୁର ତ କାଲି ଏକ୍ଜାମ୍ ଅଛି ନା, ତ ଶୋଇପଡ଼ିଲେଣି। ବହୁତ ଟାୟାର୍ଡ଼ ଲାଗୁଛି, ଦିନ ଯାକ ବହୁତ ଏପଟ ସେପଟ। ଆକ୍ଚୁଆଲି ସତ କଥା, ଭାତ ଚିକେନ୍ କରି ଖାଇଦେବ ଭଲ, ବିରିୟାନୀ ଜମା କରିବନି, ବହୁତ ନଟରା ଧନ୍ଦା। ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ଲାଗିଲା। ସେଥିପାଇଁ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ପାଟିକି ଭଲ ଲାଗିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବ୍ଲଗ୍ଟି ଏଇଠି ରଖୁଛି। Bye bye, love you all, good night.